ଆଜି ସରକାରୀ ଅଫିସରେ ସରକାରୀ କର୍ମଚାରୀଟିଏ ମଧ୍ୟ ସୁରକ୍ଷିତ ନାହାନ୍ତି। ଯେ ପୋଲିସ ତୁରନ୍ତ, ଭିଜୁଆଲ ତାଙ୍କ ପାଖରେ ଅଛି, ତୁରନ୍ତ ସେଇ ଯେଉଁ 6-7 ଜଣ ଦୁର୍ବୃତ୍ତ ଅଫିସ କରୁଥିଲୁ ତଦନ୍ତ କରାଯାଏ କି ଗିରଫ କରିବା ପାଇଁ। କିନ୍ତୁ ଆଜି ଗୋଟେ ଇଣ୍ଟରଭ୍ୟୁ ଦେଖି ସାରିଲା ପରେ ସେଇ 3 ଜଣକୁ ଆରେଷ୍ଟ କରିକି ହାତ ବନ୍ଦ କରିକି ବସା ହେଇଛି। ମୁଁ ଏଠି ଅନୁରୋଧ କରୁଛି, କେବଳ ସେଇ କଲପ୍ରିଟ ମାନଙ୍କୁ ନୁହେଁ, କରିକି ତୁରନ୍ତ ଗିରଫ କରନ୍ତୁ, ଚକ୍ରାନ୍ତକାରୀଙ୍କୁ ଗିରଫ କରନ୍ତୁ ଏବଂ ଯେଉଁ ଦୁର୍ବୃତ୍ତମାନେ ଆସିଛନ୍ତି ଗିରଫ କରାଯାଉ ତାଙ୍କୁ। ଏକଥା ମଧ୍ୟ ସେ ପରୋକ୍ଷରେ ସପୋର୍ଟ କରିସାରିଛନ୍ତି ଯେ ଏ ଲୋକ ମୋର ଲୋକ ଥିଲେ। ହଉ, କିନ୍ତୁ ସେମାନେ କହିଲେ ଆମେ ସୁରକ୍ଷିତ ନୁହଁ। ଯଦି ଅଫିସ ଭିତରେ ଆମ ଅଫିସରଙ୍କୁ ମାଡ଼ ହେଉଛି, ତାହେଲେ ଆମେ ରାସ୍ତାରେ ଯେଉଁ ସରକାରୀ କର୍ମଚାରୀମାନେ ହୁଅନ୍ତୁ ବା ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ହୁଅନ୍ତୁ, ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଆମେ ଲୋକଙ୍କୁ ସେବା କେମିତି ଯୋଗାଇବୁ? ସେ କଥା ସେ ଚିନ୍ତା କରନ୍ତୁ ଏବଂ ଖୁବ୍ ଶୀଘ୍ର ଯେଉଁ ଦୁର୍ବୃତ୍ତମାନେ ଆସିଛନ୍ତି ତାଙ୍କ ଉପରେ ଏବଂ ଯିଏ ଚକ୍ରାନ୍ତ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ ଘଟଣା ସେ ନିଜେ ତଦନ୍ତ କରନ୍ତୁ। ଏ ଅଫିସ ତାଙ୍କର, ଆମେ ସମସ୍ତେ ତାଙ୍କର। ସରକାରୀ ଅଫିସର ଯିଏକି ଅନ୍ ଡ୍ୟୁଟି ଥିଲେ, ଲୋକମାନଙ୍କର ଗ୍ରିଭାନ୍ସ ଶୁଣୁଥିଲେ, ସେତେବେଳେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି, ଏଭଳି ଯେମିତି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପାଇଁ ମଧ୍ୟ ସେ ଧ୍ୟାନ ଦିଅନ୍ତୁ। କଥା ଆଜି ସରକାରୀ ଅଫିସରେ ସରକାରୀ କର୍ମଚାରୀଟିଏ ମଧ୍ୟ ସୁରକ୍ଷିତ ନାହାନ୍ତି। ସମସ୍ତେ ଆଜି ଭୟଭୀତ। ଏଠି ଲୋକଙ୍କ ସରକାର କୁହାଯାଉଛି, କିନ୍ତୁ ଆମେ ଗତକାଲି ଠାରୁ ଡିମାଣ୍ଡ କରି ଆସୁଛୁ।